ଆଜି ମୁଁ ତୁମମାନଙ୍କୁ କହିବି ଯେ କେତେ ସବସ୍କ୍ରାଇବରେ କ'ଣ ମିଳେ। ତ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖ, ତୁମକୁ ବହୁତ କିଛି ଶିଖିବାକୁ ମିଳିବ ଏ ଭିଡ଼ିଓରୁ। ଯଦି ତୁମେ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛ କିମ୍ବା ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ତ ଭାଇମାନେ, ଭିଡ଼ିଓ ତ ଦେଖୁଛ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଆଜି ମୁଁ ତୁମମାନଙ୍କୁ କହିବି ଯେ 0 ସବସ୍କ୍ରାଇବର ଠାରୁ 100 ମିଲିୟନ ସବସ୍କ୍ରାଇବର ପର୍ଯ୍ୟନ୍ତ କ'ଣ କ'ଣ ମିଳିଥାଏ। ଏସବୁ ଜାଣିକି ରଖ, ତୁମକୁ ୟୁଟ୍ୟୁବରେ ଗ୍ରୋ କରିବାରେ ସାହାଯ୍ୟ କରିବ। ପ୍ରଥମେ 0 ସବସ୍କ୍ରାଇବରେ କ'ଣ ମିଳେ ନା, 0 ସବସ୍କ୍ରାଇବରେ ତୁମକୁ ମେନସନ୍ କରିବା ପାଇଁ ଅପସନ୍ ମିଳେ, ଯେଉଁଟା ତୁମେ ଟାଇଟେଲରେ, ଡିସ୍କ୍ରିପସନ୍ରେ ବ୍ୟବହାର କରିପାରିବ। ତୁମେ ମେନସନ୍ କେମିତି ବ୍ୟବହାର କରିବ ନା, ତୁମ ଭିଡ଼ିଓର ଟାଇଟେଲରେ କିମ୍ବା ଡିସ୍କ୍ରିପସନ୍ରେ ଯଦି ତୁମେ @ ଲେଖିକି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ନାମ ଲେଖୁଛ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଖକୁ ତୁମ ଭିଡ଼ିଓ ଯିବ ଆଉ ତୁମ ଭିଡ଼ିଓକୁ ସେ ଦେଖିପାରିବ। ତା ସହିତ ତୁମକୁ କମ୍ୟୁନିଟି ଟ୍ୟାବ୍ ବି ମିଳିବ ବ୍ୟବହାର କରିବା ପାଇଁ। ଆଗରୁ 1000 ସବସ୍କ୍ରାଇବର ମିଳୁଥିଲା, ତାପରେ 500 ସବସ୍କ୍ରାଇବର ମିଳୁଥିଲା, କିନ୍ତୁ ଏବେ 0 ସବସ୍କ୍ରାଇବର ମିଳୁଛି। କମ୍ୟୁନିଟି ଟ୍ୟାବ୍ରେ ଭିଡ଼ିଓ, ଫଟୋ, କିଛି ପ୍ରଶ୍ନ ବି ପଚାରି ପାରିବ ଅଡ଼ିଏନ୍ସମାନଙ୍କୁ। ଯଦି ତୁମର କମ୍ୟୁନିଟି ଟ୍ୟାବ୍ ଭାଇରାଲ ହୁଏ, ତାହେଲେ ତୁମ ସବସ୍କ୍ରାଇବର ବି ବଢ଼ିବ। କିନ୍ତୁ ତୁମକୁ କମ୍ୟୁନିଟି ଟ୍ୟାବ୍ରେ ରେଗୁଲାର ଅପଲୋଡ଼ କରିବା ପାଇଁ ପଡ଼ିବ, ତା ସହିତ ତୁମ ଚ୍ୟାନେଲକୁ ଭେରିଫାଇ କରିବା ପାଇଁ ପଡ଼ିବ। ଆଉ ଯଦି ତୁମର 50 ସବସ୍କ୍ରାଇବର ହୁଏ, ତାହେଲେ ତୁମକୁ କ'ଣ ମିଳିବ ନା, ତୁମ ମୋବାଇଲରେ ଲାଇଭ୍ ଷ୍ଟ୍ରିମ୍ କରିବାକୁ ଅପସନ୍ ମିଳିବ। ଆଉ ଯଦି ତୁମେ ଡେଲି ଲାଇଭ୍ ଷ୍ଟ୍ରିମ୍ କର, ତାହେଲେ ତୁମର ୱାଚ୍ ଟାଇମ୍ ବି ବଢ଼ିବ ଆଉ ତୁମ ଚ୍ୟାନେଲରେ ସବସ୍କ୍ରାଇବର ବି ବଢ଼ିବ। ଆଉ ଯଦି ତୁମର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହୁଏ, ତାହେଲେ କ'ଣ ମିଳିବ ନା, ତୁମ ଚ୍ୟାନେଲ ଅଧା ମନିଟାଇଜ୍ ହେଇପାରିବ ଆଉ ତୁମେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବ। ତୁମର 500 ସବସ୍କ୍ରାଇବର ସହିତ 3000 ଘଣ୍ଟା ୱାଚ୍ ଟାଇମ୍ ବି ହେବା ଦରକାର। କିନ୍ତୁ ତୁମେ ଭାବୁଥିବ, ତାହେଲେ ଚ୍ୟାନେଲ୍ କେମିତି ମନିଟାଇଜ୍ ହେଲା? ତୁମକୁ ମେମ୍ବରସିପ୍ ଜଏନ୍ କରିବାକୁ ଅପସନ୍ ମିଳିବ। ଯିଏ ଚାହିଁବ ତୁମ ମେମ୍ବରସିପ୍କୁ ଜଏନ୍ କରିପାରିବ, ସିଏ ତୁମ ଭିଡ଼ିଓ ଦେଖିବ ଆଉ ତୁମକୁ କିଛି ପଇସା ବି ମିଳିବ। ତାପରେ ଜାଣିବା 1000 ସବସ୍କ୍ରାଇବରରେ କ'ଣ ମିଳିବ ନା, 1000 ସବସ୍କ୍ରାଇବରରେ ତୁମ ଚ୍ୟାନେଲ୍ ପୁରା ମନିଟାଇଜ୍ ହେଇପାରିବ। କିନ୍ତୁ ତା ପାଇଁ ତୁମକୁ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ ବି ଦରକାର। ସେ ବି 365 ଦିନ ଭିତରେ ତୁମକୁ ପୁରା କରିବା ପାଇଁ ପଡ଼ିବ। ତାପରେ ଜାଣିବା, ଯଦି ତୁମର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହୁଏ, ତାହେଲେ ତୁମକୁ କ'ଣ ମିଳିବ ନା, ଭାଇ, ଯଦି ତୁମର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହୁଏ, ତାହେଲେ ତୁମକୁ କିଛି ମିଳିବନି। ଆଗରୁ ଷ୍ଟୋରି ଅପଲୋଡ଼ କରିବା ପାଇଁ ଅପସନ୍ ମିଳୁଥିଲା, କିନ୍ତୁ ଏବେ ୟୁଟ୍ୟୁବ୍ ସେ ଅପସନ୍ ବି ଆଉ ଦେଉନି। ଆଉ ଯଦି ତୁମ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ତାହେଲେ ତୁମକୁ କ'ଣ ମିଳିବ ନା, ଯଦି ତୁମ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ତାହେଲେ ତୁମକୁ ଭେରିଫିକେସନ୍ ଟିକ୍ ମିଳିବ, ଯେମିତି ଇନଷ୍ଟାଗ୍ରାମରେ ବ୍ଲୁ ଟିକ୍ ମିଳେ ସେମିତି। ଆଉ ତୁମେ ତ ଜାଣିଛ ଯେ ଲକ୍ଷେ ସବସ୍କ୍ରାଇବର ପୁରା ହେଲେ ତୁମକୁ ସିଲଭର ପ୍ଲେ ବଟନ୍ ମିଳିବ, କିନ୍ତୁ ତା ସହିତ ତୁମକୁ ତୁମ ଗାଁରେ ସମ୍ମାନ ବି ମିଳିବ। ସେଥିପାଇଁ କଷ୍ଟ କରି ଚାଲ ଆଉ ସିଲଭର ପ୍ଲେ ବଟନ୍ ଗୋଟେ ଆଣ। ତାପରେ ଜାଣିବା, ଯଦି ତୁମ ଚ୍ୟାନେଲରେ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଏ, ତାହେଲେ ତୁମକୁ କ'ଣ ମିଳିବ ନା, ଯଦି ତୁମ ଚ୍ୟାନେଲରେ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଏ, ତାହେଲେ ତୁମକୁ ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିବ। ଆଉ ଏଟା ତ ସମସ୍ତେ ଜାଣିଛ। ଆଉ ଯେତେବେଳେ ତୁମ ଚ୍ୟାନେଲରେ 10 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ତୁମକୁ କ'ଣ ମିଳିବ ନା, ସେତେବେଳେ ତୁମକୁ ଡାଇମଣ୍ଡ ପ୍ଲେ ବଟନ୍ ମିଳିବ। କିନ୍ତୁ ମୋତେ ଏବେ କମେଣ୍ଟରେ ଲେଖିକି ଜଣାଅ ଯେ ଆମ ଓଡ଼ିଶାରେ କେତେଟା ଡାଇମଣ୍ଡ ପ୍ଲେ ବଟନ୍ ମିଳିଛି ଆଉ କେଉଁ ଚ୍ୟାନେଲ୍ ପାଖରେ ଡାଇମଣ୍ଡ ପ୍ଲେ ବଟନ୍ ଅଛି, ତା ନାମ ମୋତେ କମେଣ୍ଟରେ ଲେଖିକି ଜଣାଅ। ଆଉ ଯେତେବେଳେ ତୁମ ଚ୍ୟାନେଲରେ 50 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ତୁମକୁ ରୁବି ପ୍ଲେ ବଟନ୍ ମିଳିବ। ଆଉ ଯଦି ତୁମ ଚ୍ୟାନେଲରେ 100 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହୁଏ, ତେବେ ତୁମକୁ ରେଡ୍ ଡାଇମଣ୍ଡ ପ୍ଲେ ବଟନ୍ ମିଳିବ। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବେ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।